Hello friends, welcome back to my YouTube channel SBS Vlog. ତ ଏବେ ସକାଳୁ ସକାଳୁ ଭୋର ଭୋର ପୁରା ହେଇଯାଇଛି, ପାଖାପାଖି 4ଟା 4:30 ହେଇଛି। ମୁଁ ଏବେ ଉଠିଗଲି, କାହିଁକିନା ମୋତେ ଆଜି ଯିବାର ଅଛି ଭୁବନେଶ୍ୱର। ତ କାହିଁକି ମୁଁ ଭୁବନେଶ୍ୱର ଯାଉଛି, ସେଇଟା ଆପଣମାନଙ୍କୁ ପରେ ଜଣେଇବି। ତ ଆପଣ ଦେଖିପାରୁଥିବେ, ପୁରା ସକାଳୁ ସକାଳୁ ଭୋର 4ଟା ହେଇଯାଇଛି, ପୁରା ପୁରା ଅନ୍ଧାର ଅଛି, ଅନ୍ଧାର ଅଛି। ତ ଏବେ ମୁଁ ଉଠି ଯାଇଛି, ସକାଳୁ ସକାଳୁ ପୁରା ଉଠି ଯାଇଛି। ତ ଚାଲନ୍ତୁ ଯିବା, ଆଗେ ଟିକେ ପ୍ୟାକ୍ କରିଦେବା। ମୁଁ ରାତିରେ ଖାଲି ପ୍ୟାକ୍ କରିନି। ତ ଚାଲନ୍ତୁ ଯିବା, ଆଗେ ଟିକେ ପ୍ୟାକ୍ କରିଦେବା। ପ୍ୟାକ୍ କରିଦେଇକି ଦେନ୍ ଆପଣମାନଙ୍କୁ ସହିତ କଥା ହେଉଛି। ତ ଫାଷ୍ଟ ଲ୍ୟାପଟପ୍ଟାକୁ ଟିକେ ବାହାର କରିଦେବା, ଲ୍ୟାପଟପ୍ଟାକୁ ପୁରେଇଦେବା ଲ୍ୟାପଟପ୍ଟା। ମୋତେ ଲ୍ୟାପଟପ୍ଟାକୁ ନେଇକି ଯିବାର ଅଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ମୋର ସବୁ ପ୍ୟାକିଂ ୱାକିଂ ହେଇଗଲା, କାହିଁକିନା ମୋତେ କାଲି ଆଜି ଗୋଟେ ଦିନ ରହିବାର ଅଛି, ମାନେ ଆଜି ହେଉଛି ଫ୍ରାଇଡ଼େ। ତ ଆଜି ଯିବାର ଅଛି, ଆଜି ଯାଇକି ମୋ ଗୋଟେ ସାଙ୍ଗ ପାଖରେ ରହିବାର ଅଛି। ତାପରେ କାଲି ମାନେ ଶନିବାର ଦିନ, ସଟରଡେ ଦିନ କିଛି କାମ ଅଛି। ସଟରଡେ ଦିନ କାମ ସରିଲା ପରେ ମୁଁ ମେ ବି ପଳେଇ ଆସିପାରେ। ତ ଏତେ ବେଶୀ କିଛି ପ୍ୟାକିଂ ମ୍ୟାକିଂ ନାହିଁ। ତ ଚାଲନ୍ତୁ ଯିବା ଏବେ ତଳକୁ। ମାମା ମା ଏବେ କଲ୍ କରିଥିଲା, ତ ତଳକୁ ଯାଇକି ଆଉ କିଛିଟା ଜିନିଷ ପୁରେଇବାର ଅଛି ବ୍ୟାଗରେ। ତ ଆପଣ ଦେଖୁଥିବେ, ପୁରା ସକାଳୁ ସକାଳୁ ଭୋର ଭୋର ହେଇଛି, କେହି ବି ଉଠେ ନାହାନ୍ତି। ମୁଁ ଏଇଥିପାଇଁ ଶୀଘ୍ର ଉଠିଗଲି କି କାହିଁକିନା ମୋର ବସ୍ ଅଛି 5ଟା ବେଳେ। ତ ସେଥିପାଇଁ ମୁଁ ଶୀଘ୍ର ଉଠିଗଲି। ମୋତେ ଯିବାର ଅଛି ବସ୍ରେ, କାହିଁକିନା ମୋ ଘର ପାଖରୁ ବସ୍ ଡାଇରେକ୍ଟ ଭୁବନେଶ୍ୱର, ତ ମୁଁ ସେଇଥିରେ ହିଁ ଯିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ବାହାରିକି ରେଡ଼ି ହେଇଯାଇଛି ପୁରା, ଆଉ ବସ୍ ମୋର ଅଛି 5ଟା 15ରେ। ତ ଚାଲନ୍ତୁ ଯିବା ହେଲା, ବସ୍କୁ ଟିକେ ୱେଟ୍ କରିବା ତଳେ ଏବଂ ବସ୍ ଆସିଲେ ଯିବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରେଡ଼ି ହେଇକି ବସ୍କୁ ୱେଟ୍ କରିଛି।
ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ଭୁବନେଶ୍ୱରରେ। ଏବେ ବସ୍ ଷ୍ଟାଣ୍ଡରେ ବରମୁଣ୍ଡାରେ ଅଛି। ତ ସାଙ୍ଗଟାକୁ କଲ୍ କରିଛି ଆସିବା ପାଇଁ। ତ ସାଙ୍ଗଟା ଆସିଲେ ମୁଁ ତା ସହିତ ବାଇକ୍ରେ ଯିବି। ତ ଚାଲନ୍ତୁ ଆଗେ ଟିକେ ବସ୍ ଷ୍ଟାଣ୍ଡ ତଳ ପାଖକୁ ଯିବା। ତ ସାଙ୍ଗଟାକୁ ଏବେ କଲ୍ କରିଛି, ସାଙ୍ଗଟା ଆସୁଛି। ଆସୁ, ତା ରୁମ୍କୁ ଯାଇକି ଦେଖେଇବି ଆମେ କେଉଁଠି ରହିବୁ ଆଜି। ଏଟା କାହା ଗାଡ଼ି? ହଁ, ଚାଲ।
ତ ବସ୍ ଷ୍ଟାଣ୍ଡ ଆସିଲା ବେଳେ ଟିକେ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଦହିବରା ଷ୍ଟଲ୍ରେ ରହିଯାଇଥିଲୁ। ତ ଏବେ ଆମେ ଟିକେ ଦହିବରା ଧରିକି, ପାର୍ସଲ୍ ଧରିକି ଆମେ ରୁମ୍କୁ ନେଇକି ଯିବୁ, ଦେନ୍ ରୁମ୍ରେ ଖିଆପିଆ କରିବୁ।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ମୋ ସାଙ୍ଗଟା ରୁମ୍ରେ ଏବେ ପହଞ୍ଚି ଯାଇଛି। ତ ସାଙ୍ଗଟାକୁ ଦେଖୁଛି, ଏଠି ଦୁଇ ଜଣ ମୋ ସାଙ୍ଗ ରହିଛନ୍ତି। ସମସ୍ତେ ଆଉ ସବୁ ଯେତିକି ସାଙ୍ଗ ଅଛନ୍ତି ସବୁ ରୁମ୍ ଛାଡ଼ିକି ପଳେଇଲେଣି, ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି। ଏଇଟା ଗୋଟେ ସାଙ୍ଗ ଦେଖନ୍ତୁ, ବିଭୁ। ଆଉ ଏଇପଟେ ଗୋଟେ ଶୋଇଛି ଟୋକା, କହୁଛି ନ୍ୟୁ ଗେଟଅପ୍ ନହେଲେ ଆସିବନି। ଏଇ ଟୋକାଟା ଶୋଇଛି ଦେଖନ୍ତୁ। ତ ଆଗେ ଟିକେ ବ୍ରେକଫାଷ୍ଟ କରିଦେବା। ସକାଳୁ ବ୍ରେକଫାଷ୍ଟ କିଛି ହେଇନଥିଲା, ତ ଆଗେ ଟିକେ ବ୍ରେକଫାଷ୍ଟ କରିଦେବା, ଦେନ୍ ଟିକେ ଯିବା ବାହାରକୁ। କେଉଁଥିପାଇଁ ଆସିଛି ସେଇଟା ବି ଆପଣଙ୍କୁ କହିବି। ତ ଚାଲନ୍ତୁ ଟିକେ ଆଗେ ବ୍ରେକଫାଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମେ ବି ଟିକେ ଆସିଥିଲୁ ଟିକେ ଜଣେ ସାର୍ଙ୍କ ସହିତ ଦେଖା କରିବା ପାଇଁ। ତ ଏବେ ସାର୍ଙ୍କ ସହିତ ଦେଖା ହେଇଗଲା, ତ କାମ ସବୁ ସରିଗଲା। ତ ଏବେ ଯିବୁ ଲଞ୍ଚ କରିବୁ। ତ ମୁଁ ଆଉ ମୋ ସାଙ୍ଗ ଆସିଥିଲୁ ଏଇଠୁ ପାଖାପାଖି, ଏଇ ଆମେ ଯେଉଁଠି ୟା ରୁମ୍ରୁ ପାଖାପାଖି କେତେ 22 କିଲୋମିଟର ପାଖାପାଖି ହେବ ନା, 22 କିଲୋମିଟର ପାଖାପାଖି ହେବ ଆସିଥିଲୁ ଏଇଠିକି। ଜଣେ ସାର୍ଙ୍କ ସହିତ ଦେଖା କଲୁ, ସାର୍ଙ୍କ ସହିତ ଦେଖା ହେଇଗଲା, କଥାବାର୍ତ୍ତା ହେଇଗଲା। ତ କ'ଣ କେଉଁଥିପାଇଁ ଆସିଥିଲୁ ସେଇଟା ମୁଁ ଆପଣଙ୍କୁ ପରେ କହିବି କେବେ। ତ ଚାଲନ୍ତୁ ଏବେ ଯିବା। ଲଞ୍ଚ ଟାଇମ୍ ପାଖାପାଖି ଗୋଟେ ପାଖାପାଖି ହେଇଗଲାଣି। ତ ଯିବା ଏବେ ଲଞ୍ଚ କରିବା। ତ ଚାଲନ୍ତୁ।
ତ ଏବେ ଆମେ ବାଟରେ ଟିକେ ରହିଯାଇଥିଲୁ ଟିକେ ଗୁପଚୁପ୍ ଷ୍ଟଲ୍ ପାଖରେ ଗୁପଚୁପ୍ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଭାଇଙ୍କ ପାଖରେ ଆମେ ରହିଥିଲୁ।
ଏଇଠୁ ଛତାବରଟା ଆମ ସେ କେତେ ବାଟ, କେତେ କିଲୋମିଟର ପାଖାପାଖି ହେବ? 17। ଫାଇନାଲ୍ ଫ୍ରେଣ୍ଡସ୍, ଏବେ 9ଟା ପାଖାପାଖି ହେଇଗଲାଣି। ତ ଏବେ ଟିକେ ଚିକେନ୍ ଆଣିଥିଲୁ ସାଙ୍ଗରେ ସବୁ। 9ଟା ପାଖାପାଖି ହେଇଗଲାଣି। ଚିକେନ୍ ଟିକେ ଆଣିଥିଲୁ, ଅଧ କିଲୋ ଚିକେନ୍ ଆଣିଥିଲୁ। ତ ଏବେ ଟିକେ ମୁଁ ଚିକେନ୍ ରାନ୍ଧୁଛି। ଏଠି ପ୍ରଥମେ ପିଆଜକୁ ଟିକେ ଭଲସେ ଭାବେ ଆଗେ ଭାଜିଦେବା।
ପିଆଜ ହେଇସାରିଲା ପରେ ଏଠି ଚିକେନଟା ମ୍ୟାରିନେଟ୍ ହେଇକି ଅଛି, ଦେଖିପାରୁଥିବେ। ଦେନ୍ ଚିକେନଟା ଆଜି କରିବା।
ଏପଟେ ତାର ବିଭୁ ତାର ରୁଟି ବୁଟି କରୁଛି, ଅଟା ଦଳୁଛି। ଏଇସବୁ ଦେଖିବା କଥା। ବ୍ୟାଚଲର କଥା, ବ୍ୟାଚଲର ଏମିତି ହୁଏ। ମାନେ ଅବସ୍ଥା ଦେଖୁଛନ୍ତି ତ କୋଉ ଭଳିଆ କରିଛନ୍ତି। କାହିଁକିନା ଏଇନା ସବୁ ଗ୍ରାଜୁଏସନ୍ ସରିଲା ପରେ ସବୁ ରୁମ୍ ଛାଡ଼ି ପଳେଇଲେ ତ, ସେଥିପାଇଁ ଏଇଭଳିଆ ସବୁ ଅବସ୍ଥା। ଲାଷ୍ଟ ଟାଇମ୍ ଆଉ କିଏ ସଫା କରିବ? ଆଉ ସମୁଦାୟ କେତେ ଦିନ ରହିଲା? ମାସେ ବି ନୁହେଁ, ମାସେ ପାଖାପାଖି ରହିଲା। ଏଇଠି ରହିବେ, ତାପରେ ପଳେଇବେ। ସେଇଥିପାଇଁ ଏଇଭଳିଆ ସବୁ ଅବସ୍ଥା କରିକି ରଖିଦେଇଛନ୍ତି।
ମାସେ ବି ନାହିଁ, 20 ଦିନ।
20 ଦିନ ରହିବାର ଅଛି। ଆଉ ଗୀତଟା ବନ୍ଦ କରିଦିଅ। ଏଠି ବିଲାତି ମିଲାତି ସବୁ, ବିଲାତି, ଆଳୁ, କଞ୍ଚା ଲଙ୍କା ସବୁ କାଟିକି ରଖିଦେଇଛି। ପିଆଜଟା ଟିକେ ଜଷ୍ଟ ନାଲି ପଡ଼ିଯିବ, ଦେନ୍ ଆମେ ମସଲା ସବୁ ପକାଇବା। ଅଦା ରସୁଣ ପେଷ୍ଟ ଅଛି ନା ଗାର୍ଲିକ୍ ପେଷ୍ଟ କଲେ। ଆଉ ଦିନ ତ ଯାଇଥିଲା, ଆପଣ ଦେଖିଲେ ଦିନରେ ପୁରା ଖରା ଆଜି।
ସେ ଗୋଟା ମସଲାର ବାସ୍ନାଟା କୋଉ ଭଳିଆ ବଢ଼ିଆ ହେଉଛି ନା? ତ ବିଭୁ ଏବେ ତାଙ୍କର ଅଟାକୁ ଦଳିକି ପୁରା ରେଡ଼ି କରିଦେଇଛନ୍ତି। ତ ଏପଟେ ମୁଁ ଚିକେନଟା ରେଡ଼ି କରୁଛି। ମସଲାଟା ଏବେ କଷୁଛି। ମସଲାଟା କଷିସାରିଲା ପରେ ଚିକେନଟା ପକାଇବା। ଚିକେନଟା ଏଠି ପଡ଼ିଗଲା। ଚିକେନଟା ଟିକେ ଭଲ ଭାବରେ କଷିଦେବା ଫାଷ୍ଟ। କଷିଦେଲା ପରେ ଟେଷ୍ଟ ଲାଗିବ। ଦେଖିବା ଚିକେନଟା କୋଉଭଳିଆ ହେଇଛି। ଚିକେନଟା ବି ରେଡ଼ି ହେଇଯାଇଛି। ତ ଏବେ ଆମେ ଖାଇବୁ। ଚିକେନଟା ଖାଇ ଦେଇକି ରାତିରେ ଶୋଇପଡ଼ିବୁ ଟୋଟାଲ। ଆଉ ସକାଳୁ ଟିକେ କାମ ଅଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ। ରହିଲି।